ଆନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଅଧ୍ୟକ୍ଷ ଡକ୍ଟର ପ୍ରବୀଣ ଭାଇ ତୋଗାଡ଼ିଆ 8 ଦିନିଆ ଓଡ଼ିଶା ଗସ୍ତରେ ଆସି ଓଡ଼ିଶାର ବିଭିନ୍ନ ଅଞ୍ଚଳ ବୁଲିବାର ଶେଷ ପର୍ଯ୍ୟାୟରେ କଟକର ଶତାବ୍ଦୀ ଭବନଠାରେ ହିନ୍ଦୁ ହୁଙ୍କାର ସମାବେଶରେ ଉପସ୍ଥିତ ରହି ହିନ୍ଦୁମାନଙ୍କର ସମ୍ମାନ, ରୋଜଗାରର ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥା ଉପରେ ବିଶଦ ଆଲୋଚନା କରିଥିଲେ। ଏହି ସମୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସମାଜ ସଂସ୍କାର ପ୍ରତି ବିଶେଷ ଭୂମିକା ଗ୍ରହଣ କରିଥିବା ପ୍ରତିଭା ଏବଂ ଅନୁଷ୍ଠାନମାନଙ୍କୁ ସମ୍ମାନିତ କରାଯାଇଥିଲା। ରାୟଗଡ଼ା ଜିଲ୍ଲାର ପଦ୍ମପୁର ଅଞ୍ଚଳର ଜଣାଶୁଣା ସାମ୍ବାଦିକ ପ୍ରଶାନ୍ତ କୁମାର କରଙ୍କୁ ସାମ୍ବାଦିକତା ତଥା ସମାଜସେବା କ୍ଷେତ୍ରରେ ପ୍ରଶଂସନୀୟ ଉଦ୍ୟମ ପାଇଁ ରାଷ୍ଟ୍ର ସେବକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ସାମ୍ବାଦିକ ପ୍ରଶାନ୍ତ କର ସାମ୍ବାଦିକତା ସହ ରାୟଗଡ଼ା ସମେତ ଏହାର ନିକଟବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅନ୍ନଦାନ ସମେତ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକରେ ଯୋଗଦାନ କରିବା ସହ ସହଯୋଗୀ ଭାବରେ ଯୋଗଦାନ କରନ୍ତି। ରାୟଗଡ଼ା ଜିଲ୍ଲାର ସମସ୍ତ ମୁଖ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକରେ ତାଙ୍କର ଅବଦାନ ପାଇଁ ଅନେକ ସମୟରେ ବଡ଼ ବଡ଼ ଅନୁଷ୍ଠାନ ତରଫରୁ ସମ୍ମାନିତ ହୋଇଛନ୍ତି। ବିଶେଷ କରି ଓଡ଼ିଶାର ସାଂସ୍କୃତିକ ରାଜଧାନୀ ପୁରୀର ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆୟୋଜିତ ଆଭାସ ସମାରୋହରେ ସେବା ବିଭୂତି ସମ୍ମାନ ଏବଂ ଭୁବନେଶ୍ୱରରେ ଜୟଦେବ ସମ୍ମାନ ମଧ୍ୟ ପାଇଛନ୍ତି। କଟକର ରାଜ୍ୟ କଳା ଗବେଷଣା ପରିଷଦ ତରଫରୁ କଳାକାର ସମ୍ମାନ ମଧ୍ୟ ପାଇଛନ୍ତି। ବିଭିନ୍ନ ସମୟରେ ଦକ୍ଷିଣ ଓଡ଼ିଶାର କଳାକାରମାନଙ୍କୁ ଉତ୍ସାହିତ କରି ଆଦର୍ଶ ସମ୍ମାନ ପାଇଛନ୍ତି। ଏହି ମାନପତ୍ର ପ୍ରଦାନ ସମୟରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ହାଇକୋର୍ଟର ଆଡଭୋକେଟ ମହେନ୍ଦ୍ର ଦଳାଇ, ଧବଳେଶ୍ୱର ସାରସ୍ୱତ ଆଶ୍ରମ ଡଙ୍ଗାଘାଟ କଟକର ବ୍ରହ୍ମଚାରୀ ମାନସ ଚୈତନ୍ୟ ମହାରାଜ, ଅନ୍ତରାଷ୍ଟ୍ରୀୟ ଓଡ଼ିଶା ଶାଖା ଅଧ୍ୟକ୍ଷ ଦୀପକ କୁମାର ମହାନ୍ତି ଏବଂ ଶାରଦା ପ୍ରସାଦ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ପଦ୍ମପୁର ପ୍ରଶାନ୍ତ କର, ଓଡ଼ିଶା ମୋବାଇଲ ଟିଭି।